ପିଆଜ ଉତ୍ପାଦନରେ ବୌଦ୍ଧ ଜିଲ୍ଲାର ବେଶ୍ ନାଁ ରହିଛି। ହେଲେ ଉପଯୁକ୍ତ ଦର ମିଳୁନଥିବାରୁ ପିଆଜ ଚାଷ ପ୍ରତି ମୁହଁ ଫେରାଉଛନ୍ତି ଚାଷୀ। ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ବହୁ କମ୍ ଦରରେ ପିଆଜ ବିକ୍ରି କରୁଛନ୍ତି ଚାଷୀ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଓ ଶଗଡ଼ା ଅଞ୍ଚଳର ମାଟି ପିଆଜ ଚାଷ ପାଇଁ ଅନୁକୂଳ। ଶହ ଶହ ଚାଷୀ ଧାନ ଚାଷ ପରେ ପିଆଜ ଚାଷ କରିଥାନ୍ତି, ଭଲ ରୋଜଗାର ମଧ୍ୟ କରନ୍ତି। ଚଳିତ ବର୍ଷ ପିଆଜ ଚାଷ ମଧ୍ୟ ଭଲ ହୋଇଥିଲା, କିନ୍ତୁ କାଳବୈଶାଖୀ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ଅନେକ ଚାଷୀ କ୍ଷତି ସହିଥିଲେ। ଏବେ ଅଭାବୀ ବିକ୍ରି ଚିନ୍ତା ବଢ଼ାଇଛି। ଉପଯୁକ୍ତ ଦର ମିଳୁନଥିବା ଚାଷୀ କହିଛନ୍ତି।
2 ଏକର 2.5 ଏକର ଖଣ୍ଡେ ଚାଷ ହେଇଥିଲା, ଆଉ ମୂଲିଆ ଖର୍ଚ୍ଚ ଟିକେ ବଢ଼ି ଯାଉଛେ, ଆର୍ ବିକ୍ରି ବଟାର ସୁବିଧା ନାଇଁନ କି ରଖବାର୍ ଲାଗି ସୁବିଧା ବି ନାଇଁନ। ଏଇଠି ଆଜ୍ଞା 8-10 ଟଙ୍କା ତ ବେପାରୀମାନେ ବୋଲୁଛନ୍, ଆର୍ ଖୁଚୁରା 15-20 ବିକୁଛନ୍। କିନ୍ତୁ ଆମେ ରଖିଲି ପାରିଲେ ସୁବିଧା ହେତା। ଏତେ କେମିତି ଖୁଚୁରା ବିକମୁ ଆଜ୍ଞା, କେନିକେ ନେଇକିରି? ଆର୍ ରଖବାର୍ ଲାଗି ତ ସୁବିଧା ନାଇଁନ। ଆଉ ଚାଷ କଲେ କାଁ କରମୁ ଆଜ୍ଞା, ବିକିବାର ତ ସୁବିଧା ନାଇଁନ, ଆର୍ ଚାଷୀ ତ ବହୁତ ଲୁକସାନରେ ପଡୁଛେ। ଆର୍ ନେବା ଆନବାର ସୁବିଧା ନାଇଁନ କି ବିକିବାର ଆମର ସୁବିଧା ନାଇଁନ କି ପାଖେ ବି ଟାଉନ୍ ବି ନାଇଁନ, କାଁ କରମୁ ଆଜ୍ଞା।
3 ମାସରୁ ଷ୍ଟାର୍ଟିଂ ହେଉଛି, 3 ମାସ ଲାଗିଯାଉଛି ଚାଷ କରବାଟା। ଆଗ ହଳ ଧରା ହେଉଛେ, ତାପରେ ପହ୍ଲା ପକା ହେଉଛେ, ପହ୍ଲାକେ ଗୋଟେ ମାସ ଲାଗୁଛେ, ତାପରେ ରୁଆ ହେଉଛେ, ଭୂତିଆ ଭୂତି ଲାଗିନା ହେଉଛେ, ମାଝିମାନେ ଆସୁଛନ୍, ରୁଆ ରୁଇ କରୁଛନ୍। ମିନିମମ୍ 3 ମାସ ଖଣ୍ଡେ ଲାଗୁଛେ। 7 8 ଟଙ୍କାରେ କେତେ ବିକିବ ଚାଷ? ହେଉଛି ଏକର ଏକର 300-400 ଏକର ଚାଷ କରାହେଉଛି।
ବଜାରରେ ପିଆଜ କିଲୋ ପ୍ରତି 20ରୁ 25 ଟଙ୍କା ଦରରେ ବିକ୍ରି ହେଉଛି, କିନ୍ତୁ ଚାଷୀମାନେ କିଲୋ 8ରୁ 10 ଟଙ୍କା ଦରରେ ବ୍ୟବସାୟୀମାନଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ବେପାରୀ ମାଲେମାଲ ହେଉଥିବା ବେଳେ ଚାଷୀ ଶୋଷଣର ଶିକାର ହେଉଛି। ଜିଲ୍ଲାର ଅନେକ ସ୍ଥାନରେ ପିଆଜ ଘର ସବୁ ବ୍ୟବହାର ନ ହୋଇ ପଡ଼ି ରହିଛି। ଶୀତଳ ଭଣ୍ଡାରର ଅଭାବରୁ ପିଆଜ ସାଇତି ରଖିପାରୁନାହାନ୍ତି ଚାଷୀ।
ପିଆଜ ଏବେ ଦରଦାମ କମ୍ ଅଛି, କିନ୍ତୁ ବାହାରୁ ଆସୁଛି ପିଆଜ, ଅଧିକା ରେଟ୍ରେ ବିକୁଛନ୍। ଆମେ ଇନ ଚାଷୀ ରଖବାର୍ ସୁବିଧା ନାଇଁନ, ଶୀତଳ ଭଣ୍ଡାର ନାଇଁନ, ପିଆଜ ଘର ନାଇଁନ, ରଖବାର୍ ବହୁତ ଅସୁବିଧା ହେଉଛି, କୁହି ଯାଉଛି। ସେଥିଯୋଗୁଁ ଆମେ କମ୍ ରେଟ୍ରେ ବିକୁଛୁ। ଯଦି ଇନେ ଶୀତଳ ଭଣ୍ଡାର ହେତା କି ରଖି ହେତା, ରଖବାର୍ ଜାଗା ହେତା, ଆମେ ରଖିକରି ଅଗଷ୍ଟ ସେପ୍ଟେମ୍ବରରେ ଅଧିକା ରେଟ୍ରେ ଆମେ ବିକି ପାରତୁ, ଚାଷୀ ଲାଭ ପାଇତୁ। ଇସାନକା ବେପାରୀ ଲାଭ ପାଉଛନ୍, ଚାଷୀ ଲାଭ ପାଇବା ନାହିଁ।
ଆମେ ଯେତିକି ପରିଶ୍ରମ କରୁଛୁଁ ଲାଭ ମିଲବା ନାହିଁ। ଆମକୁ ଶୀତଳ ଭଣ୍ଡାର ହେଇପାରିଲେ, ଯୋଗାଇ ଦେଇପାରିଲେ ବହୁତ ଭଲ ହେତା। ଆର୍ ପ୍ରକୃତ ଚାଷୀ ନିକେ ସରକାରୀ ଲୋକମାନେ ଯଦି ଆସିକି ପହଞ୍ଚିକିରି ଠିକ୍ ଟାଇମ୍ରେ ସେ ପାଉଛି କି ସୁବିଧା ଯଦି ଟିକେ ଦେଖା ରୁଖା କଲେ ବହୁତ ଭଲ ହେତା। ଆର୍ ଅଭାବୀ ବିକ୍ରି ଆମେ ବଞ୍ଚି ପାରତୁ ଅଭାବୀ ବିକ୍ରିରୁ। ଆର୍ ପିଆଜ ଗୋଟେ ଲାଭ ଚାଷ, ଆମେ ଚାଷ କରୁଛୁଁ ଆଜ୍ଞା, ହେଲେ ସୁବିଧା ପାଇପାରବା ନାହିଁ।
ପିଆଜ ଉତ୍ପାଦନ କ୍ଷେତ୍ରରେ ବୌଦ୍ଧ ଜିଲ୍ଲାର ବେଶ ନାଁ ରହିଛି। ଏଠାକାର ଶହ ଶହ ଚାଷୀ ପିଆଜ ଚାଷ କରି ସ୍ୱାବଲମ୍ବୀ ହୋଇଥାନ୍ତି, କିନ୍ତୁ ଉଚିତ ଦରଦାମ ମିଳୁନଥିବାରୁ ଏବେ ଶାଗ ମାଛ ଦରରେ ଏହି ପିଆଜ ବିକ୍ରି କରୁଛନ୍ତି ଏଠାକାର ଚାଷୀ। ତେଣୁ ଜିଲ୍ଲାରେ ଏକ ସ୍ଥାୟୀ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ଚାଷୀ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।